69 ବର୍ଷ ପରେ ଟାଟା ଗ୍ରୁପ୍ ନିୟନ୍ତ୍ରଣକୁ ଫେରିଛି ଏୟାର ଇଣ୍ଡିଆ। ଟାଟା ସନ୍ର ଚେୟାରମ୍ୟାନ୍ ରତନ ଟାଟା ଏୟାର ଇଣ୍ଡିଆ ବିମାନ ଯାତ୍ରୀଙ୍କର ଏହି ଅବସରରେ ସ୍ୱତନ୍ତ୍ର ବାର୍ତ୍ତା ପଠାଇଛନ୍ତି। ସେ ଏୟାର ଇଣ୍ଡିଆର ସମସ୍ତ ଯାତ୍ରୀଙ୍କୁ ସ୍ୱାଗତ ବାର୍ତ୍ତା ପଠାଇଛନ୍ତି। ଉଡ଼ାଣ ସମୟରେ ରେକର୍ଡ ହୋଇଥିବା ବାର୍ତ୍ତାରେ ରତନ ଟାଟା କହିଛନ୍ତି, ଟାଟା ଗ୍ରୁପ୍ ଏୟାର ଇଣ୍ଡଷ୍ଟ୍ରିର ନୂଆ ଯାତ୍ରୀଙ୍କୁ ସ୍ୱାଗତ କରୁଛି। ଯାତ୍ରୀମାନଙ୍କ ସୁବିଧା ଏବଂ ସେବାକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆକୁ ପସନ୍ଦଯୋଗ୍ୟ ବିମାନ କରିବା ପାଇଁ ଚେଷ୍ଟା କରାଯାଉଛି। ଏୟାର ଇଣ୍ଡିଆ ନିଜର ଟ୍ୱିଟର ପେଜ୍ରେ ଏହି ଅଡିଓ ବାର୍ତ୍ତାକୁ ସେୟାର କରିଛି।
Tata welcomes Air India's new customers and is excited to work together.
69 ବର୍ଷ ପରେ ଟାଟା ଗ୍ରୁପ୍ ନିୟନ୍ତ୍ରଣକୁ ଫେରିଛି ଏୟାର ଇଣ୍ଡିଆ। ଟାଟା ସନ୍ର ଚେୟାରମ୍ୟାନ୍ ରତନ ଟାଟା ଏୟାର ଇଣ୍ଡିଆ ବିମାନ ଯାତ୍ରୀଙ୍କର ଏହି ଅବସରରେ ସ୍ୱତନ୍ତ୍ର ବାର୍ତ୍ତା ପଠାଇଛନ୍ତି। ସେ ଏୟାର ଇଣ୍ଡିଆର ସମସ୍ତ ଯାତ୍ରୀଙ୍କୁ ସ୍ୱାଗତ ବାର୍ତ୍ତା ପଠାଇଛନ୍ତି। ଉଡ଼ାଣ ସମୟରେ ରେକର୍ଡ ହୋଇଥିବା ବାର୍ତ୍ତାରେ ରତନ ଟାଟା କହିଛନ୍ତି, ଟାଟା ଗ୍ରୁପ୍ ଏୟାର ଇଣ୍ଡଷ୍ଟ୍ରିର ନୂଆ ଯାତ୍ରୀଙ୍କୁ ସ୍ୱାଗତ କରୁଛି। ଯାତ୍ରୀମାନଙ୍କ ସୁବିଧା ଏବଂ ସେବାକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆକୁ ପସନ୍ଦଯୋଗ୍ୟ ବିମାନ କରିବା ପାଇଁ ଚେଷ୍ଟା କରାଯାଉଛି। ଏୟାର ଇଣ୍ଡିଆ ନିଜର ଟ୍ୱିଟର ପେଜ୍ରେ ଏହି ଅଡିଓ ବାର୍ତ୍ତାକୁ ସେୟାର କରିଛି।